ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି ଏଜୁକେସନ୍ କେତେ ଜରୁରୀ ଆଉ ଆପଣମାନେ ରିଚ୍ କେମିତି ହେବେ, ବଡ଼ ଲୋକ କେମିତି ହେବେ ଆଉ ପଇସା କେମିତି କମେଇବେ। ସବୁ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଜିନିଷ ଜାଣିବା ପାଇଁ ମିଳିବ, ବହୁତ ଜିନିଷ ଶିଖିବା ପାଇଁ ମିଳିବ। ବହୁତ ଜିନିଷ ମୁଁ ଦେଖିଲା ପରେ ଏଇ ଭିଡ଼ିଓଟା ଖାଲି ଆପଣମାନଙ୍କ ପାଇଁ ଆଣିଛି। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଏବେକା ଟାଇମ୍ ଏମିତି ହେଲାଣି, ଲୋକମାନଙ୍କୁ ସବୁ ଫେକ୍ ଜିନିଷ ଦେଖେଇକି ଲୋକମାନଙ୍କ ମସ୍ତିଷ୍କ ସବୁ ଡାଇଭର୍ଟ କରିଦେଉଛନ୍ତି। ଏମିତି କର ସେମିତି ହେଇଯିବ, ସେମିତି କର ଏମିତି ହେଇଯିବ। ଏଜୁକେସନ୍ କେହି ନିଅ ନାହିଁ, ଏଜୁକେସନ୍ ଫାଲତୁ ଜିନିଷ, ଆପଣ ଏଜୁକେସନ୍ ନ ନେଇ ବଡ଼ଲୋକ ହେଇଯିବେ। ଆପଣ ଫାଷ୍ଟ ଦେଖନ୍ତୁ ଡଲି ଚା ବାଲା, ତାକୁ ତ କ'ଣ ଏଜୁକେସନ୍ ଅଛି, ତାକୁ ତ କ'ଣ ଟ୍ୟାଲେଣ୍ଟ ଅଛି? ଜିରୋ ଟ୍ୟାଲେଣ୍ଟ, ଜିରୋ ଏଜୁକେସନ୍। ତଥାପି ସେ ଦେଖନ୍ତୁ କେତେ ଫେମସ୍ ଅଛି ଆଉ କେଉଁଠିକି ସବୁ ବୁଲିବା ପାଇଁ ଯାଉଛି, କ'ଣ କ'ଣ ସବୁ କରୁଛି। ସେସବୁ ଯାହା ଦେଖୁନାହାନ୍ତି, ସେସବୁ ଆମ ଲୋକମାନଙ୍କ ଚିନ୍ତାଧାରା, ଆମ ଲୋକମାନେ ତାକୁ ସେଇଠି ବସେଇଛନ୍ତି। ଆପଣ ଦେଖନ୍ତୁ ଇଣ୍ଡିଆରେ କେତେ ଚା ବାଲା ଅଛନ୍ତି, ସେମାନେ କ'ଣ ବଡ଼ଲୋକ ହେଇପାରିବେନି? ସେମାନେ କ'ଣ ରିଚ୍ ପର୍ସନ୍ ହେଇପାରିବେନି? କ'ଣ ପାଇଁ ହେଇପାରୁନାହାନ୍ତି ଭାଇ? ସିଏ ତାହାର ବି ଗୋଟେ କ୍ୱାଲିଟି ଅଛି, ସିଏ କ'ଣ ପାଇଁ ରିଚ୍ ହେଲା ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ଦେଖିକି ଯେଉଁ ସୋସିଆଲ ମିଡ଼ିଆ ଯାହା ଦେଖୁଛନ୍ତି ନା, ସେମିତି କେବେ ହେବା ପାଇଁ ଚେଷ୍ଟା କରନ୍ତୁନି ଭାଇ। ସେମାନଙ୍କର ଗୋଟେ ଗୋଟେ ଲାଇଫ୍ ଅଲଗା ଥାଏ, ଆପଣଙ୍କ ଲାଇଫ୍ ଗୋଟେ ଅଲଗା, ଆପଣମାନଙ୍କ ଲକ୍ଷ୍ୟ ଗୋଟେ ଅଲଗା ଥାଏ, ତାଙ୍କ ଲକ୍ଷ୍ୟ ଗୋଟେ ଅଲଗା ଥାଏ। ଆପଣ କ'ଣ ପାଇଁ ତାଙ୍କ ଲାଇଫ୍କୁ ତୁମ ଲାଇଫ୍ ସାଙ୍ଗରେ ତୁଳନା କରିଦେଉଛନ୍ତି? କିଛି ଲୋକ ଏମିତି ଦେଖିବ, ସିଏ ତ ଏଇ କାମଟା କରିଛି, ବଡ଼ ଲୋକ ହେଉଛି, ମୁଁ ବି ସେଇ କାମଟା କରିବି। ଭାଇ, ଆପଣମାନେ ଏଇଭଳିଆ ଚକ୍କର କେହି ପଡ଼ନ୍ତୁ ନାହିଁ। କିଛି ଲୋକ ଏମିତି ଥିବେ ଦେଖିବ, ସବୁବେଳେ ସୋସିଆଲ ମିଡ଼ିଆ ଦେଖାଉଥିବେ, ମୋର ଗୋଟେ ଭଲ ଗାଡ଼ି ଅଛି, ମୋର ଗୋଟେ ଭଲ ଘର ଅଛି, ମୋର ଗୋଟେ ଭଲ ଦୋକାନ ଅଛି, ବହୁତ ଜିନିଷ ଏ ଟୁ ବାଇ ଜେଡ଼୍ ଦେଖାଉଥିବେ। ସେମାନେ କିଛି ଜିନିଷ ଫେକ୍ ଦେଖନ୍ତି, ଆପଣମାନେ ଜାଣିନଥିବେ। ସେମାନଙ୍କର ସେଇ କାମ ହେଲା ସେମାନେ ପଇସା କମେଇବେ ସେଭଳିଆ ଦେଖେଇକି। ଆପଣମାନେ କ'ଣ ଭାବୁଛନ୍ତି, ତା କଥା ତ ଏଜୁକେସନ୍ ନାହିଁ, ସେ ଏତେ ବଡ଼ ଲୋକ। ସେ ଦେଖିବ ସବୁବେଳେ ଭିଡ଼ିଓରେ ବି କହୁଥିବ, ମୁଁ ଏତେ ପାଠ ପଢ଼ିଛି, ଏତେ ଜିନିଷ, ମୋ ଲାଇଫ୍ ଷ୍ଟାଇଲ୍ ଏଇଭଳିଆ ମୁଁ ଗତି କରୁଛି, ମୁଁ ଏମିତି ପଇସା କମାଉଛି, ସେମିତି ପଇସା କମାଉଛି। ତା ଯେଉଁ କଥାବାର୍ତ୍ତା ଥିବ ତା ଭିତରୁ ଅଧେ ଜିନିଷ ଫେକ୍ ଥିବ। ସେ ଆପଣଙ୍କୁ ଯେଉଁ ଜିନିଷ ଦେଖାଉନି ନା, ସେ ଆପଣଙ୍କୁ ବାହାରେ ଜିନିଷ ସବୁ ଦେଖାଉଛି, ତା ଭିତରେ କ'ଣ ଚାଲିଛି, ଭିତରେ କ'ଣ ଅଛି ତାର, ସେଟା କେବେ ଦେଖେଇବନି। ତା କତିରେ ଅଧେ ଜିନିଷ କିଛି ଥିବନି, ସେ କିଛି ପଇସା ଦେଇ ଗାଡ଼ି ଭଡ଼ା ନେଇ ଆସୁଥିବ। ଆପଣ ଯଦି ଇଣ୍ଡିଆରେ ଗୋଟେ ବ୍ଲଗର ଅଛି, ରାଇଟର ବ୍ଲଗର, ସେ ଦେଖିବ ବିଗ୍ ବସ୍ ଯାଇଥିଲା, ବିଗ୍ ବସ୍ ତାକୁ ବାହାର କରିଦେଲେ। ଦେଖନ୍ତୁ ତାର ଜଣେ ପୁଲ୍ ଖୋଲିଛି, ସେ ଯେଉଁ ଗାଡ଼ି ସବୁ ବ୍ଲଗର ଦେଖେ ନା, ସେ ସବୁ ଇଣ୍ଡିଆ ବାହାରୁ ଗାଡ଼ି ସବୁ ଭଡ଼ାରେ ଆଣିକି 6 ମାସ ଚଲେ, ଚଲେଇକି ସେଇଟା ସବୁ ୟୁଟ୍ୟୁବରେ ଦେଖେ, ଭିଡ଼ିଓର ବ୍ଲଗର ପକେ, ତାପରେ ପୁଣି ସେ ରିଟର୍ନ ଦେଇଦିଏ। ଆପଣ ଦେଖନ୍ତୁ, ସେ ତୁମକୁ ଅନ୍ଧ କରିକି ରଖିଛନ୍ତି, ତାଙ୍କ ଯେଉଁ ମାୟା ଜାଲରେ ସେ ତୁମକୁ ବଶୀଭୂତ କରୁଛନ୍ତି। ସିଏ ପଇସା କମେଇବା ଚକ୍କର ତୁମକୁ ଅନ୍ଧ କରିଦେଇଛନ୍ତି। ଆପଣ ଫାଷ୍ଟ ସେ ଜିନିଷ ସବୁ ବାହାରନ୍ତୁ। ଆପଣ ଦେଖିଥିବେ ଯେଉଁ ଦିଲ୍ଲୀର ଗୋଟେ ଝିଅ ବଡ଼ାପାଉ ବିକିକି ପଇସା କମାଉଛି, ଆପଣ ଭାବୁଥିବେ ସିଏ ତ ବଡ଼ାପାଉ ବିକିକି, ତା ତ କ'ଣ ଟ୍ୟାଲେଣ୍ଟ, ସିଏ ତ ଏଜୁକେସନ୍ ନେଇନି, ପାଠ ପଢ଼ିନାହିଁ, ରୋଡ଼ କଡ଼ରେ ବଡ଼ାପାଉ ବିକୁଛି, ସିଏ କେମିତି ଏତେ ପଇସା କମାଉଛି? ଆପଣ ମନ ଭିତରେ ବହୁତ ଜିନିଷ ଆସୁଥିବ ଭାଇ, ମୁଁ ବି ଜାଣିଛି, ମୋ ମନ ଭିତରେ ବି ସବୁ ଜିନିଷ ଆସେ। ମୁଁ ଯେତେବେଳେ ସୋସିଆଲ ମିଡ଼ିଆକୁ ନ ଆସିଥିଲି, ମୁଁ ଯେତେବେଳେ ସୋସିଆଲ ମିଡ଼ିଆ ଚଲାଉନଥିଲି, କ'ଣ ସବୁ ଲୋକମାନେ କରୁଛନ୍ତି, କ'ଣ ସବୁ କରିକି ଦେଖେଇକି ସବୁ ପଇସା କମାଉଛନ୍ତି, ସବୁ ଜିନିଷ ମୁଁ ଜାଣିପାରିଲିନି ଧୀରେ ଧୀରେ। ଆପଣମାନେ ବି ଜାଣିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ଅନ୍ଧ ହେଇକି ରହିଯାଆନ୍ତୁନି। ସୋସିଆଲ ମିଡ଼ିଆ ଯାହା ସବୁ ଦେଖୁଛନ୍ତି ସେଇଟା ରିଏଲ୍, ସୋସିଆଲ ମିଡ଼ିଆରେ ଯାହା ସବୁ ଦେଖୁଛୁ ସେଇ ଜିନିଷ ଆମେ ହେବୁ। ଆଉ କିଛିଟା ଛୁଆ ତ ଏବେ ଅଛନ୍ତି, ଆମେ କ'ଣ ପାଇଁ ପାଠ ପଢ଼ିବୁ, ପାଠ ନ ପଢ଼ି ତ ସିଏ ଏତେ ବଡ଼ ଲୋକ ହେଲା, ପାଠ ପଢ଼ିକି ସିଏ କ'ଣ କରୁଛି। ସମସ୍ତଙ୍କ ଚିନ୍ତାଧାରା ଏବେ ଏଇଭଳିଆ ଟାଇପ୍ର ଆସିଗଲାଣି। ଭାଇ, ଆପଣମାନେ ଦେଖନ୍ତୁ ତାଙ୍କ କତିରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ତ ସେଇ ଟ୍ୟାଲେଣ୍ଟ ଅଛି, ଆପଣମାନେ ସେଇଭଳିଆ କରିପାରିବେ। ଆପଣମାନେ ଦେଖନ୍ତୁ ସେ ଯେଉଁ ଡଲି ଚା ବାଲା, ତାର ସିଏ କ'ଣ ଭାବିଥିଲା ମୁଁ ଏତେ ବଡ଼ ଲୋକ ହେଇଯିବି, ମୋ କତିକି ବିଲ୍ ଗେଟ୍ ଆସିବ ଚାହା ପିଇତେ? ସେ କେବେ ବି ଭାବିନଥିଲା। ତା ଟ୍ୟାଲେଣ୍ଟ ସେ ଦେଖାଉଥିଲା, ସେ ଖୁସି ମନରେ କାମ କରୁଥିଲା। ସେ ଯେଉଁ ଚାହା ଦେବାର ତରିକା ଯେଉଁ ଅଛି ତାର, ସେ ସେଇଟା ଖୁସି ହେଇ କରୁଥିଲା। ଆପଣ ଦେଖନ୍ତୁ ଏବେ ଯେଉଁ ଲୋକମାନେ ସବୁ ଅଛନ୍ତି କେତେ ପେସନ୍ ନେଇ କାମ କରୁଛନ୍ତି, କେତେ କ'ଣ ସବୁ ଭାବୁଛନ୍ତି, ମୁଁ ବଡ଼ ଲୋକ ହେବି, ଏତେ ପେସନ୍ ନେଇ କାମ କରିବି, ଏଇ ଜିନିଷ କରିବି, ସେଇ ଜିନିଷ କରିବି। ତା ମନ ଭିତରେ ଏଇ ଜିନିଷ ସବୁ ନଥିଲା। ସେ ଯେଉଁ ଜିନିଷଟା କରୁଥିଲା, ଯେଉଁ ଚାଟା ଦେବାର ଷ୍ଟାଇଲ୍ ଥିଲା, ସେଇଟା ସେ ଖୁସି ହେଇ କରୁଥିଲା, ତା ଖୁସିରେ ସେ କାମ କରୁଥିଲା। ତା ବାଳକଟା ଷ୍ଟାଇଲ୍ ଦେଖିକି ଲୋକମାନେ ଛପିରି କହୁଥିଲେ, ଛପିରି କହିଲେ ବି ତାକୁ ଖୁସି ଲାଗୁଥିଲା, ତାକୁ କିଛି ଫରକ ପଡ଼ୁଥିଲାନି। ସେଥିପାଇଁ ସିଏ ଦେଖି ଫେମସ୍ ହେଇଗଲା, ତାକୁ ବିଲ୍ ଗେଟ୍ ବି ଆସିକି ଚା ପିଇଲା। ଆପଣ କ'ଣ ଭାବୁଛନ୍ତି, ସିଏ ତ ଏମିତି ହେଇକି ବଡ଼ ଲୋକ ହେଇଗଲା, ମୁଁ ପାଠ ସାଠ ପଢ଼ିବିନି, ମୁଁ ଏମିତି ସବୁ ଛପରି କାମ କରିବି, ମୁଁ ବି ବଡ଼ ଲୋକ ହେଇଯିବି, ମୁଁ ବି ଫେମସ୍ ହେଇଯିବି। ଭାଇ, ତା କତିରେ ଏବେ ଫେମ୍ ଅଛି, ଆଗକୁ ନଥାଇପାରେ। କିଛିଟା ଟିକଟକର ଯେଉଁମାନେ ସବୁ ଭାଇରାଲ୍ ଥିଲେ, ଏବେ ତାଙ୍କର ଫଲୋଅର୍ସ ବହୁତ କମ୍। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭାଇରାଲ୍ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ନା, ସେ ସବୁ କିଛି ଦିନ ପାଇଁ ତାଙ୍କର ଫେମ୍ ଯେତେ ଦିନ ରହିବ, ସେମାନଙ୍କୁ ଯେତେ ଦିନ ଭାଇରାଲ୍ ଲୋକମାନେ କରିବେ ସେତେ ଦିନ ସେ ଭାଇରାଲ୍ ହେବେ, ସେତେ ଦିନ ସେ ପଇସା କମେଇବେ, ସେତେ ଦିନ ସେ ଫେମସ୍ ହେଇକି ରହିବେ। ଯେବେଠୁ ସେ ତଳକୁ ଖସିବା ଆରମ୍ଭ କରିଦେବେ ନା, ତାପରେ ଲୋକମାନେ ତାକୁ ପଚାରିବେନି ବି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏ ଯେଉଁ ଅନ୍ଧ ଫେକ୍ ଜିନିଷରୁ ସବୁ ବାହାରନ୍ତୁ, ଆପଣମାନେ ଏଜୁକେସନ୍ ନିଅନ୍ତୁ। ଏଜୁକେସନ୍ ନେଇକି ବହୁତ ଭଲ ଜିନିଷ କରିପାରିବେ। ଆଉ ଏଜୁକେସନ୍ ଆପଣମାନଙ୍କୁ ନିହାତି ନେବା ଦରକାର। ଏଜୁକେସନ୍ ନେବା ବେଳେ କେବେ ବି ଊଣା କରନ୍ତୁ ନାହିଁ, ଏଜୁକେସନ୍ ଭଲସେ ନିଅନ୍ତୁ। ଏଜୁକେସନ୍ ଯାହା ବି ପାଠ ପଢ଼ୁଛନ୍ତି ସେଇଟାକୁ ଭଲସେ ପାଠ ପଢ଼ନ୍ତୁ, ସବୁବେଳେ ନମ୍ବର ୱାନ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଆପଣଙ୍କର 100% ସବୁ ଜିନିଷ ଦେବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ତ ଏଜୁକେସନ୍ ନିଅନ୍ତୁ, ତାପରେ ଆପଣମାନେ ଭାବିବେ କ'ଣ ଆପଣଙ୍କୁ କରିବା ଦରକାର, ଆପଣ କେଉଁ ଜିନିଷ ଯିବା ଦରକାର।
ଲୋକମାନେ ସବୁ କହୁନାହାନ୍ତି ଏଜୁକେସନ୍ ନେଇକି ସିଏ କ'ଣ କରିବ, ଏଜୁକେସନ୍ ନେଇ ଇଏ କ'ଣ କରିବି। ଭାଇ, ତାଙ୍କ ମାଇଣ୍ଡ ସେଟ୍ ସେତିକି, ସେଥିପାଇଁ ଏଜୁକେସନ୍ ନେଇକି ବି କିଛି କରିପାରୁନାହାନ୍ତି। ଆପଣ ଥରେ ଏଜୁକେସନ୍ ନିଅନ୍ତୁ ନା, ତାପରେ ଦୁନିଆ ଜିନିଷ ମାଇଣ୍ଡକି ଆସିବ। ଆପଣ କିଛି ତ ରିସ୍କ ନେଇ କରନ୍ତୁ ଏଜୁକେସନ୍ ନେଲା ପରେ। ଆଜିକା ଛୁଆମାନେ ଏଜୁକେସନ୍ ନେଲା ପରେ ବି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କିଛି ତ ରିସ୍କ ନେଇ ବଡ଼ ବଡ଼ କମ୍ପାନୀରେ ଜଏନ୍ କରନ୍ତୁ, କିଛି ଜିନିଷ କରିବା ପାଇଁ ଶିଖନ୍ତୁ। ଆପଣମାନେ ଫାଷ୍ଟ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏବେକା ଟାଇମ୍ରେ କିଛି ଲୋକ ଅଛନ୍ତି, ପାଠ ତ ବହୁତ ପଢ଼ିଥିବେ, କିନ୍ତୁ କିଛି ଜିନିଷ ରିସ୍କ ନେବା ପାଇଁ ଚାହିଁବେନି, କିଛି ଜିନିଷ କରିବା ପାଇଁ ଚାହିଁବେନି। ସେଥିପାଇଁ ତ ଏଇ ଯେଉଁ ସବୁ ଚା ବାଲା ଅଛନ୍ତି, ସେଇ ଯେଉଁ ବଡ଼ାପାव ବିକୁଛନ୍ତି, ସମସ୍ତେ ଯେଉଁ ୟୁଟ୍ୟୁବର ସବୁ ଅଛନ୍ତି, ସେମାନେ ସବୁ ଛପିରି ଜିନିଷ ଦେଖେଇକି, ସମସ୍ତେ ଖରାପ ଭାଷା କହିକି, ସେମାନେ କିଛି ଏ ଟୁ ବାଇ ଜେଡ଼୍ ଯାହା ବି କରିକି ସେମାନେ ସବୁ ଫେମସ୍ ହେଇଯାଉଛନ୍ତି। ସେମାନେ ଫେମ୍ ଗୋଟେ ବନେଇ ଦେଉଛନ୍ତି ସୋସିଆଲ ମିଡ଼ିଆରେ। ଆପଣମାନେ କ'ଣ ପାଇଁ ବନେଇ ପାରୁନାହାନ୍ତି? ଆପଣମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଆପଣମାନେ ସବୁ ଜିନିଷ ଡରୁଛନ୍ତି। ସେମାନେ କେବେ ବି ଡରୁନାହାନ୍ତି। ସେମାନେ ଭାବୁଛନ୍ତି ଯାହା ହେବାର ଥିବ ହେବ, ମୋତେ ଯିଏ ଯାହା କହୁଛି କହୁ, କିନ୍ତୁ ମୁଁ ପଇସା କମାଇବାର ଅଛି, ମୁଁ ଲୋକଙ୍କୁ କିଛି ଦେଖେଇବାର ଅଛି, ମୋ ଲାଇଫ୍ଟାକୁ ମୁଁ ଏନ୍ଜୟ କରିବାର ଅଛି। ଲୋକମାନେ ଯାହା କହୁଛନ୍ତି କୁହନ୍ତୁ, ମୋତେ କିଛି ଫରକ ପଡ଼ିବନି। କିନ୍ତୁ ଆପଣମାନେ ଯେଉଁ ପାଠ ପଢ଼ୁଛନ୍ତି, ଏଜୁକେସନ୍ ନେଉଛନ୍ତି ନା, ସବୁବେଳେ ଆପଣମାନେ ଗୋଟେ ଜିନିଷ ଡରୁଛନ୍ତି, ଲୋକମାନେ କ'ଣ କହିବେ, ଲୋକ ଏମିତି କହିବେ, ସେମିତି କହିବେ, ମୁଁ ତ ପାଠ ପଢ଼ିଛି, ମୁଁ ଯେ ଏଇ ଜିନିଷଟା କରିବି ଛୋଟ ହେଇଯିବି। ଭାଇ, ଆପଣମାନେ ଏଇ ଜିନିଷଟା କେବେ ବି ଭାବନ୍ତୁନି। ନିଜ କତିରେ କ'ଣ ଅଛି ଦେଖନ୍ତୁ ଟ୍ୟାଲେଣ୍ଟ। ଆପଣ ଏଜୁକେସନ୍ ନେଇସାରିଲା ପରେ ନିଜ କତିରେ କ'ଣ ଟ୍ୟାଲେଣ୍ଟ ଅଛି ଦେଖନ୍ତୁ। ଆପଣ କେଉଁ ଲାଇନ୍କି ଗଲେ ଆପଣମାନେ ସକ୍ସେସ୍ ହେଇପାରିବେ, ମାନେ କେଉଁ ଲାଇନ୍କୁ ଗଲେ ଆପଣମାନେ ବହୁତ ପଇସା କମେଇ ପାରିବେ, ଆପଣମାନେ କେଉଁ ଲାଇନ୍ରେ ଭଲସେ ମାହିରି ଅଛନ୍ତି, ସେଇ ଜିନିଷକୁ ବାଛନ୍ତୁ ନା। ଆପଣ କ'ଣ ପାଇଁ ସେ ଯେଉଁ ଛପରି ସବୁ ଦେଖୁଛନ୍ତି? ଆପଣମାନେ କ'ଣ ପାଇଁ ଏଜୁକେସନ୍ ନ ନେଇ ସିଏ ବଡ଼ ଲୋକ ହେଇଛି, ଇଏ ବଡ଼ ଲୋକ ହେଇଛି ସବୁ ଭାବୁଛନ୍ତି? ଆପଣମାନେ ଏବେଠୁ ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ଏ ଯେଉଁ ଜିନିଷ ସବୁ ମନ ଭିତରୁ ଆସିଛି ନା, ସେ ଏଜୁକେସନ୍ ନେଇନି ମାନେ ବଡ଼ ଲୋକ ହେଇଯାଇଛି, ଇଏ ଏଜୁକେସନ୍ ନେଇ କିଛି କରୁ, ଏଇ ଜିନିଷ ମନ ଭିତରୁ ପୁରା ପୋଛି ଦିଅନ୍ତୁ ଆପଣ। ତାପରେ ଦେଖି ଏଜୁକେସନ୍ ଭଲସେ ନେଇପାରିବେ, ଆପଣ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ। ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି ନା, ଆପଣ ଫାଷ୍ଟ ପାଠକୁ ଧ୍ୟାନ ଦିଅନ୍ତୁ। ଆପଣମାନେ ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ସେଇ ଜିନିଷଟା ପଢ଼ନ୍ତୁ। ତାପରେ ଏଜୁକେସନ୍ ନେଇସାରିଲା ପରେ ଫାଷ୍ଟ ଗୋଟେ ମାଇଣ୍ଡ ସ୍ଥିର କରନ୍ତୁ, ମୁଁ କେଉଁ ଲାଇନ୍କି ଯିବି, ମୁଁ କ'ଣ କରିବା ପାଇଁ ଚାହୁଁଛି, ସେଇ ଲାଇନ୍ରେ ଯାଆନ୍ତୁ। ସେଇ ଲାଇନ୍ରେ ପୁରା 100% ଦିଅନ୍ତୁ। ଆପଣ ଦିନେ ଦିନେ ସକ୍ସେସ୍ ହେବେ ଆଉ ଯାହା ଚାହୁଁଥିବେ ସେଇଆ କରିପାରିବେ। ଫାଷ୍ଟ ଏଇ ଜିନିଷଟା କରିକି ତ ଦେଖନ୍ତୁ। ଏଜୁକେସନ୍ ତ ଭଲସେ ନିଅନ୍ତୁ। ଆଜିକା ଟାଇମ୍ରେ ଛପରି ହେଇକି ବୁଲୁଛନ୍ତି, ଏଜୁକେସନ୍ ନେବା ଚାହିଁବେ ବି କଲେଜ ଯାଉନାହାନ୍ତି, ପାଠ ପଢ଼ୁନାହାନ୍ତି, ବୁଲୁଛନ୍ତି, କହୁଛନ୍ତି ସିଏ ପାଠ ପଢ଼ିନି କ'ଣ କରିବ, ଇଏ ପାଠ ପଢ଼ିନି କ'ଣ କରିବ। ଏଇ ଜିନିଷ ସବୁ ମନ ଭିତରୁ ପୋଛି ଦିଅନ୍ତୁ, ଯେଉଁ ଭାଇମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, କାହିଁକିନା ଆପଣମାନେ ଏଜୁକେସନ୍ ନିହାତି ନେବା ଦରକାର। ଭାଇ, ମୁଁ ସବୁ ସାନ ଭାଇମାନଙ୍କୁ କହୁଛି, ଯେଉଁ ଭାଇମାନେ ଏବେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ଆପଣମାନେ ପାଠଟା ନିଶ୍ଚୟ ପଢ଼ନ୍ତୁ। କାହିଁକିନା ମୁଁ ଯେଉଁ ଜିନିଷଟା ଅନୁଭବ କରୁଛି, ଆପଣଙ୍କ ସାମ୍ନାକୁ ଆଣୁଛି। ମୁଁ ଏଇ ପାଠ ପଢ଼ିଥାନ୍ତି, ବହୁତ ମାନେ ଭଲ ଜିନିଷ ଶିଖି ପାରିଥାନ୍ତି, ବହୁତ ଭଲ ଜିନିଷ ଜାଣିପାରିଥାନ୍ତି। ମୁଁ ଯଦି ଯାହା ବି ଆପଣମାନଙ୍କୁ କହୁଛି, ଯାହା ସବୁ ଦୁନିଆରେ ଦେଖୁଛି, ସେଇ ଜିନିଷଟା କହୁଛି। କିନ୍ତୁ ମୁଁ ଯଦି ପାଠ ପଢ଼ିଥାନ୍ତି, ଆହୁରି କେତେ ଜିନିଷ କରିପାରିଥାନ୍ତି, ମୁଁ ସେଇଟା ଭାବୁଛି। ମୋତେ ନଲେଜ ନାହିଁ ବୋଲି, ମୋ କତିରେ ପାଠ ନାହିଁ ବୋଲି ମୋତେ ବହୁତ ପରିଶ୍ରମ କରତେ ପଡ଼ୁଛି, ବହୁତ ଶିଖିବା ପାଇଁ ପଡ଼ୁଛି, ମୋତେ କାମ ବି ବହୁତ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ଏଜୁକେସନ୍ ନେବା ପାଇଁ ପଡ଼ିବ। ଆପଣଙ୍କ ଯଦି ଏଜୁକେସନ୍ ଅଛି ନା, ଆପଣମାନେ ମାଇଣ୍ଡ ଖଟନ୍ତୁ, ଆପଣମାନେ କେଉଁ ଲାଇନ୍ରେ ଯିବେ ଆଉ କ'ଣ କରିବେ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯେଉଁଟା ଦୁନିଆରେ ଦେଖିଲି, ଯାହା ସବୁ ଘଟୁଛି, ଯାହା ସବୁ ହେଉଛି, ଯାହା ସବୁ ସୋସିଆଲ ମିଡ଼ିଆ ସବୁ ଦେଖିଲି, ସେଇ ଜିନିଷଟା ଆପଣଙ୍କ ସାମ୍ନା କଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନା ଆଣିବି। ମୁଁ ସବୁ ଯାହା ସବୁ ସତ ଘଟଣାକୁ ଆଣୁଛି ଆଉ ଯାହା ସବୁ ରିଏଲ୍ ଜିନିଷ ଦେଖାଉଛି, ଯାହା ସବୁ ଦୁନିଆରେ ହେଉଛି, ସୋସିଆଲ ମିଡ଼ିଆରେ ହେଉଛି, ଫେକ୍ ଜିନିଷ ହେଉଛି, ସେଇ ଜିନିଷକୁ ଦେଖାଉଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।